ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ଵାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ ଘରକୁ ଯାଉଛୁ, ଆସିକି ଷ୍ଟେସନ ପାଖାପାଖି ହେଇଗଲୁଣି। ଏଇ ଟ୍ରେନ୍ ଯାଇସାରିଲା ପରେ ଆମର ଆଉ ଗୋଟେ ନେକ୍ସଟ ଯେଉଁ ଟ୍ରେନ୍ଟା ଆସୁଛି, ସେଇଟା ହେଉଛି ଆମର। ତ ଆମେ ରେଲୱେ ଷ୍ଟେସନ ଅପେକ୍ଷା କରିଛୁ, ଦେଖିବା କେତେବେଳେ ଆସିବ ଗାଡ଼ି। ଏପଟେ ଭାଇ ଆଉ ସାଙ୍ଗ ଠିଆ ହେଇଛନ୍ତି। ପାସ୍ କରିସାରିଲା ପରେ ଆସିବ। ଆଜି ବିନା ଟିକେଟରେ ଯାଉଛୁ, ମାନେ ବିନା ଟିକେଟରେ ନୁହଁ ତ, କନଫର୍ମ ବାଲା ଟିକେଟ୍ ନାହିଁ, ୱେଟିଂ ଅଛି। ଦେଖିବା କେତେ କଷ୍ଟ ଲାଗିବ ଯିବା ପାଇଁ। ଆମେ ଦୁଇ ଜଣ ହିଁ ଯାଉଛୁ, ମୋ ସାଙ୍ଗରେ ମୋର। ଯିବାର ନଥିଲା, ମାନେ ଅର୍ଜେଣ୍ଟ ଅଛି ବୋଲି ଘରେ କହିଲେ ତ ଯିବାକୁ ପଡ଼ୁଛି। ଚାଲ, ଗାଡ଼ି ଆସିଲା ଦେଖିବା। ଆମେ ଲିଫ୍ଟରେ ଯିବୁ। ଆମେ ବର୍ତ୍ତମାନ ପାଇଁ ରେଲୱେ ଷ୍ଟେସନରେ ଅଛୁ। ଏବେ ଟିପ ଆସିବ, ଲିଫ୍ଟ ଆସିବ।
ତଳ ପଟରେ ପଳେଇ ଚାଲ, ସେ ଭଲ ଲାଗିଲା। ଆସ ଆସ।
କେତେ କଷ୍ଟରେ ଯାଉଛେ ଦେଖ। ଆମର ଏଇ ବ୍ୟାଗଟା ପୁରା ଛିଡ଼ିଗଲା, ଅଟୋ ବାଲା ହିଁ ଛିଣ୍ଡେଇ ଦେଲା। ତ ମୁଁ ପଛରେ ହିଁ ଅଛି।
பயணிகளின் கனிவான கவனத்திற்கு வண்டி எண் 1616
ଗାଡ଼ି ଆଉ କମ୍ ଟାଇମ୍ ଅଛି, ଆଉ ଗୋଟେ ଗାଡ଼ି ମିସ୍ ହେଇଗଲା ଆମର। ଗୋଟେ ଗାଡ଼ି ଅଛି।
நடைமேடை இரண்டில் இன்னும் சற்று நேரத்தில் வந்து சேரும். Your attention please. Train number 16160 Mangalore Tambaram Express via Tiruchirappalli will arrive shortly on platform number 2. यात्रीगण कृपया ध्यान दें। गाड़ी संख्या 161
ଆମେ ଆସିକି ପ୍ଲାଟଫର୍ମରେ ପହଞ୍ଚିଗଲୁ।
Express via Tiruchirappalli थोड़ी ही देर में प्लेटफॉर्म नंबर 2 पर आएगी।
ଏଇଠି କେତେ ନମ୍ବର ପ୍ଲାଟଫର୍ମରେ ଲାଗେ ସେଇଟା?
ଦେଖିବା।
ଟ୍ରେନ୍ ଆସିବ ଏଇପଟୁ, ଏଇପଟରୁ ଆସିବ ଟ୍ରେନ୍। ଚାଲ, ଟ୍ରେନ୍ ଟାଇମ୍ ହେଇଗଲା। ଆଉ ଟ୍ରେନ୍ ଚଢ଼ି ସାରିଲା ପରେ ଟେନସନ୍ଟା ଯିବ। ମାରେ ମା, ଏତେ ଲୋକ ଏଇଠି ଗାଦା ଗାଦା ହେଇଛନ୍ତି ନା।
Train number 16160 Mangalore Tambaram Express via Tiruchirappalli has arrived on platform number 2. यात्रीगण कृपया ध्यान दें। गाड़ी संख्या 16160 Mangalore Tambaram Express via Tiruchirappalli platform number 2 पर आ रही है।
ଦେଖ, ଟ୍ରେନ୍ ଏତେ ବି ଭିଡ଼ ନାହିଁ, ଲେଡ଼ିସ୍ ବଗି ନା, ସେଥିପାଇଁ ତ ବହୁତ କମ୍ ଭିଡ଼। ଗୋଟେ ସିଟ୍ ପାଇଛୁ ଆମେ ଦୁଇ ଜଣକୁ। ସାଙ୍ଗମାନେ, ଆମେ ଫାଇନାଲି ଟ୍ରେନ୍ ଚଢ଼ିଗଲୁ।
ନ କହିକି ବି ତୁ ଭିଡ଼ିଓ କରିପାରିବୁ।
ଆଉ ବସିଛୁ ଏବେ ଲେଡ଼ିସ୍ ବଗିରେ ବସିଛୁ। ମୁଁ ଏଇଠି ବସିଛି। ଆଉ ଏଇଟା ତିରୁପତିର ଷ୍ଟେସନଟା ଦେଖିପାରୁଥିବେ, କେତେ ଭଲ ହେଇଛି ଆଉ କେତେ।
ବଡ଼ ଅଛି। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏପଟରେ ମୋ ସାଙ୍ଗ ବସି ପଡ଼ିଛି ସୁଇଟର ପିନ୍ଧିକି। ଏଠି ଆମ ବ୍ୟାଗ୍ ଲଗେଜ ସବୁ ଛାଡ଼ି ଦେଇଛୁ, କିଛି ବି ଆଣିନୁ, ମାନେ ଯିବାର ବି ନଥିଲା। ହଠାତ୍ ଘରେ ମାନେ ଅର୍ଜେଣ୍ଟ ଅଛି ବୋଲି କହିଲେ, ତ ଗୋଟେ ଦିନରେ ହିଁ ରେଡ଼ି ହେଇକି ବାହାରିଛୁ। ଆଉ ଏଇ ଲଗେଜଟା, ଏଇ ବ୍ୟାଗ୍ଟା ଧରିଛୁ, ଟିକେଟ୍ କାଟିଛୁ ଆଉ ଆସିଛୁ। ସେଥିପାଇଁ ଦୁଇଟା ଟ୍ରେନ୍ ଆମକୁ ଚେଞ୍ଜ କରିବାକୁ ପଡ଼ିଲା। କୋଉ ଲୋକମାନେ ଅଛନ୍ତି, ଏପଟେ ବି କିଛି ଲୋକ ସବୁ ବସୁଛନ୍ତି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ରାତି 12ଟା 10 ହେଇଛି। ଏବେ କେଉଁ ଗାଡ଼ି ଗୋଟେ ଆସୁଛି ରିଟର୍ନ। ଦେଖ, ଆମେ ରେଲୱେ ଷ୍ଟେସନରେ ବସି ଯାଇଛୁ, ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ତ ଦେଖ, ଏଇଠି ସବୁ ଲୋକମାନେ ଆରାମରେ ଶୋଇ ଯାଇଛନ୍ତି। ଆଉ ଆମେ ବି ଏଇଠି ବସିବୁ କିଛି ସମୟ, ଆମ ଗାଡ଼ି ନ ଆସୁଥିବା ପରାଞ୍ଜେ ଆମେ ବସିବୁ। ତାପରେ ଗାଡ଼ି ଆସିଲେ ଆମେ ବି ଗାଡ଼ି ଚଢ଼ିକି ଯିବୁ। ଦେଖ, ଏଇଠି ଯାତ୍ରୀମାନେ ସମସ୍ତେ ଶୋଇବା ଜାଗା, ଏଇଠି ଶୋଇଛନ୍ତି। ଆଉ ଆମର ଏଇଠି ବ୍ୟାଗ୍ ଫ୍ୟାଗ୍ ରଖିଛୁ, ଆମେ ବି ଏଇଠି ଶୋଇଛୁ। ମୁଁ ବସିଛି, ମୋ ସାଙ୍ଗ ବି ବସିଛି। ନିଦ ଯଦି ଲାଗିବ ଶୋଇବୁ, ନହେଲେ ନାହିଁ। ଆଉ ବିଶ୍ୱାସ କରିବନି ସାଙ୍ଗମାନେ, ଆମେ ରେଲୱେ ଷ୍ଟେସନରେ ମାନେ ଆମେ ସାଙ୍ଗ ହେଇକି, ମାନେ ଆମେ ଦୁଇ ଜଣ ହିଁ ଆସିଛୁ, ମୋ ସାଙ୍ଗରେ ମୋର। ତ ମୋ ସାଙ୍ଗକୁ ବହୁତ ଜୋରେ ନିଦ ଲାଗୁଛି ବୋଲି କହୁଛି। ଆମ ଗାଡ଼ି ବି ବହୁତ ଲେଟ୍ରେ ଅଛି, ତ ସେ ଶୋଇବ ବୋଲି ବେଡ଼ସିଟ୍ ଫେଡ଼ସିଟ୍ କାଢ଼ିକି ଦେଖୁନା ଶୋଇଲାଣି। କହୁଛି, ମୁଁ ଶୋଇଛି, ତୁ ଜଗେ, ମୁଁ ଉଠି ସାରିଲା ପରେ ଯଦି ତୋତେ ନିଦ ଲାଗେ ତୁ ତାହେଲେ ଶୋଇବୁ। ତ ମୁଁ ଏଇଠି ବସିବି, ବସିବି ମୋବାଇଲ ଦେଖିବି। ଆଉ ଏଇ ଗାଡ଼ିଟା ଏବେ ଲାଗିଲା, ବହୁତ ଗହଳି ବି ଅଛି। ମୋ ପଛପଟେ ସମସ୍ତେ ଶୋଇଛନ୍ତି, ବସିଛନ୍ତି। ଆଉ ଏଇପଟରେ ବି ଦୁଇଟା ଝିଅ ଶୋଇଛନ୍ତି, ଆମ ସାଙ୍ଗରେ ଆସିଥିଲେ। ତ ଏଇ ପୁରା ନିରାପଦ ଭଳିଆ ଲାଗୁଛି, ତ ସମସ୍ତେ ସେଥିପାଇଁ ଶୋଇଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଷ୍ଟେସନରେ ତ ବହୁତ ଲୋକମାନେ ଶୁଅନ୍ତି ଯାହାର ଲେଟ୍ ଥିବ ଗାଡ଼ି। ଆଉ କ'ଣ କହିବି, ମୋ ସାଙ୍ଗ ଏଇଠି ଶୋଇଛି, ଦେଖିପାରୁଥିବେ ଆପଣମାନେ, ପୁରା ଆରାମରେ ଶୋଇପଡ଼ୁଛି। ମାନେ ଏଇ ସିଟ୍ଟା ଟିକେ ବଡ଼ ଅଛି ତ ଶୋଇବା ଭଳିଆ ହେଇଛି, ସେଥିପାଇଁ ସେ ଶୋଇଛି। ତ ଚାଲ ଦେଖିବା କ'ଣ ହେଉଛି ସକାଳକୁ। ସାଙ୍ଗମାନେ, ଆମେ ଆସିକି ତିରୁପତିରେ ପହଞ୍ଚିଗଲୁ। ତିରୁପତିରେ ଆମେ ଗାଡ଼ି ପୁଣି ଚେଞ୍ଜ କରିବୁ ସକାଳକୁ, କାରଣ ଆମେ ଡାଇରେକ୍ଟ ଟ୍ରେନରେ ଯାଉନା। ସେଥିପାଇଁ ଆମେ ଓହ୍ଲେଇଲୁ ଏବେ। ଓହ୍ଲେଇକି ଏବେ ଷ୍ଟେସନରେ ଆମେ ବସିଛୁ। ଆଉ ବହୁତ ମାନେ ଥଣ୍ଡା ଟିକେ ଲାଗୁଛି, ସେଥିପାଇଁ ଆମେ ସୁଇଟର ବି ପିନ୍ଧି ନେଇଛୁ। ଏଇଠି ବସିଛୁ, ଗାଡ଼ି ଆସିବା ପର୍ଯ୍ୟନ୍ତ, ତାପରେ ଗାଡ଼ି ଚଢ଼ିବୁ। ତ ସାଙ୍ଗମାନେ, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।